କଥାବାର୍ତ୍ତା କରିବାର ଶୈଳୀ ବୋଧେ ଭୁଲି ଯାଉଛ, ଜମା ବି ଶିଷ୍ଟାଚାର ଭୁଲନି।
ଶିଷ୍ଟାଚାର କ'ଣ ସେଇଟା ତୁ ମୋତେ ଶିଖେଇବା ଦରକାର ନାହିଁ। ଶିଷ୍ଟାଚାର କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ସେ କଥା ଛାଡ଼ ଦିଗ୍ବିଜୟ, ତୋର ଅପରାଜିତା ପାଖରେ କ'ଣ କାମ?
ନା, ମୁଁ ବୁଝିପାରୁନି, ପୁଣି ସେଇ କ୍ୱେଶ୍ଚିନ୍। ପ୍ରେମ ଗପ ଗପିବା ପାଇଁ ମୁଁ ତାକୁ ଖୋଜୁନି, ବାସ୍ ଦୀପ ତ କଥା ହେବାର ଅଛି ସେତିକି।
ହଉ ଯା, ସେ କିଚେନରେ ଅଛି, ତା ସହିତ ଜମା ବି ଝଗଡ଼ା କରିବୁନି କହିଦଉଛି।
ପିଲାଟା ଏମିତି କଥାବାର୍ତ୍ତା କରୁଛି, ମୋତେ ବହୁତ ରାଗ ଲାଗୁଛି।
ରାଗିବା ବନ୍ଦ କରନ୍ତୁ ଅଙ୍କଲ, କାହିଁକିନା ଏବେ ସେ ଯାହା ବି କିଛି କରୁଛି ଆଳି ଆଣ୍ଟି ଆଉ ବଡ଼ବାପାଙ୍କ ଆଦେଶରେ କରୁଛି। ଛାଡ଼ନ୍ତୁ, ତାକୁ କହିବାକୁ ଦିଅନ୍ତୁ। ଦେଖିବେ ଅଙ୍କଲ, ଦୁର୍ଗା ମାଙ୍କ କୃପାରୁ ଧୀରେ ଧୀରେ ଏ ଘରେ ସବୁ କିଛି ଠିକ୍ ହେଇଯିବ।
ସେଇ ଆଶାରେ ତ ବଞ୍ଚିବା କଥା, ଦେଖାଯାଉ କ'ଣ ହେଉଛି।
ତମ ନାଁ ଅପରାଜିତା ନା?
ନାଇଁ, ମୋ ନାଁ ଫଗୁ ଭୋଇ।
ନାଇଁ ମ, ଘର ଲୋକ ସମସ୍ତେ କ'ଣ କହୁଛନ୍ତି ତମ ନାଁ ଅପରାଜିତା ବୋଲି, ତମେ ଏମିତି କ'ଣ କହୁଛ? ଶୁଣ, ମୁଁ କାହିଁକି ଆସିଥିଲି କହିଲ, ମୋର ଆକ୍ଚୁଆଲି ତମ ସହିତ ଟିକେ କଥା ଥିଲା। ନାଇଁ, କଥା କ'ଣ କି, ମାନେ ମୁଁ ମାନେ ଏଇ ଯେଉଁ
ସେମାନେ ମୁଁ ବନ୍ଦ କର ହେଲା, ଯାହା କହିବାର ଅଛି ସିଧା ସିଧା କୁହ।
ନାଇଁ, ମାନେ ମୁଁ କ'ଣ କହିବାକୁ ଚାହୁଁଥିଲି କି
ଆରେ ବାବା, କ'ଣ କହିବାକୁ ଚାହୁଁଥିଲ ସେଇଟା ତ କୁହ।
ଗୋଟେ ଚା ମିଳିବ?
ଚା ଏତେ ରାତିରେ?
ହଁ, ଏତେ ରାତିରେ ମୁଁ ଚା ପିଇ ପାରିବିନି ନା କ'ଣ?
ନା ନା ନା, ପିଇ ପାରିବ, କିନ୍ତୁ ରାତିରେ ଗ୍ୟାସ୍ ହେଲେ ମତେ ଆଉ ଦୋଷ ଦେବନି କହିଦଉଛି।
ଛାଡ଼ ମ, ମୋର ଯଦି ଗ୍ୟାସ୍ ହେଲା ତମର ଏତେ କାହିଁ ଟେନସନ୍ ହେଉଛି ମ? ଚା କରିକି ଦିଅ।
ଖାଲି ଚା ନା ଆଉ କିଛି? ଯାହା କହିବାର ଅଛି ଏକାଥରେ କୁହ।
ନାଇଁ ନାଇଁ, ତମେ ଚାହା କର, ମୁଁ କହୁଛି।
ହୁଁ, କୁହ।
ନାଇଁ, ମୁଁ କ'ଣ କହୁଥିଲି କି, ବଡ଼ ବାପା ଆଳି ପିଇସି ଆଉ ସୋହିନୀ କହୁଥିଲେ କି।
ହଁ, କୁମ୍ଭକର୍ଣ୍ଣକୁ ତ କେବଳ ରାବଣ କଥା ହିଁ ଶୁଭିବ ନା।
ହେଁ, କୁମ୍ଭକର୍ଣ୍ଣ କାହାକୁ କହିଲ?
ନାଇଁ ନାଇଁ ନାଇଁ, କାହାକୁ ବି ନୁହଁ। ସେମାନେ କ'ଣ କହୁଥିଲେ କୁହ।
ସେମାନେ କହୁଥିଲେ କି।
କ'ଣ କହୁଥିଲେ ସେମାନେ? କ'ଣ କହୁଥିଲେ କୁହ।
ତମେ ଗ୍ୟାସଟା କ'ଣ ପାଇଁ ବନ୍ଦ କଲ? କ୍ଷୀର ଗରମ ନହେଲେ ଚା କେମିତି ହବ?
ନାଇଁ, ମୁଁ ଆଉ ତମକୁ ଚା ଦେଇପାରିବିନି। ଯାଅ, ଯୋଉମାନେ ତମକୁ କ'ଣ କହୁଥିଲେ ସେଇମାନଙ୍କୁ କହିବ, ସେଇମାନେ ତମକୁ ଚା ବନେଇ ଦେଇଦେବେ। ସେଇ 6 ଫୁଟିଆ ବଡ଼ ବାପା ଆଉ ସେ ଡିମା ଆଖି ଆଳି ଆଣ୍ଟି ଆଉ ସେ ସିଙ୍ଗଲ ବୁଣି ସୋହିନୀ।
ଆଚ୍ଛା, ତମେ ସେମାନଙ୍କୁ ଏତେ ନାଁରେ ଡାକୁଛ, ମାନେ ମତେ ବି ତ କୋଉ ନାଁରେ ଗୋଟେ ଡାକୁଥିବ।
ହଁ, ମନେ ପକାଅ, ମନେ ପକାଅ, ମୁଁ ତମକୁ କୋଉ ନାଁରେ ଡାକେ?
ଏ ବେଶୀ ଭାଉ ଖାଅନି ହେଲା। ଏମିତିରେ କହିଲେ କ'ଣ ସୋହିନୀ ମତେ ଚା କରି ଦବନି ନା କ'ଣ?
ହଁ, ଦବ, ନିଶ୍ଚୟ ଦବ, ଯାଉନ।
ଲାଗୁଛି ବହୁତ ଅହଙ୍କାରୀ ଝିଅଟେ ତମେ।
କି ପିଲା କିଓ ତମେ? ହଁ, ତମେ ମୋ ପଛରେ ଷଡ଼ଯନ୍ତ୍ର କରୁଛ। ଏକରେ ତ ମୋ ଇଚ୍ଛା ବିରୁଦ୍ଧରେ ମୋ ସ୍ତ୍ରୀ ଅଧିକାର ଦାବି କରିକି ଏ ଘର ଭିତରେ ଜବରଦସ୍ତି ରହୁଛ, ତାପରେ ମତେ ହିଁ ଶେଷ କରିଦେବା ପାଇଁ ତମେ ମୋ ପଛରେ ଷଡ଼ଯନ୍ତ୍ର କରୁଛ।
କ'ଣ ଷଡ଼ଯନ୍ତ୍ର କରିଛି ମୁଁ?
କ'ଣ କ'ଣ ମାନେ ସେମାନେ ଯାହା ଯାହା ସବୁ ମତେ କହିଲେ?
ସେମାନେ ଯାହା କହିଲେ ସେଇଟା କୁହ, କ'ଣ ଷଡ଼ଯନ୍ତ୍ର କରିଛି ମୁଁ?
ନାଇଁ ମାନେ ମୁଁ
ଗୋଟାଏ ଷଡ଼ଯନ୍ତ୍ର କୁହ। ଯଦି ନ କହିପାରିବ ତମକୁ ତ କିଛି ବି କହିବିନି, ସେ ସୋହିନୀକୁ ଡାକି ତା ଗାଲ ନାଲି କରି ପକେଇବି।
କ'ଣ
ହଁ, ନଡ଼ିଆ ଭଙ୍ଗରେ ସେକି ପକେଇବି ତାକୁ।
ସେମାନେ ଠିକ କଥା କହୁଥିଲେ, ଆଉ ଜମାରୁ ଭଲ ଲୋକ ନୁହଁ। ଅନ୍ୟମାନଙ୍କୁ ମାରିବାକୁ ଭାରି ଭଲ ଲାଗେ ନାଇଁ? ଶିଷ୍ଟାଚାର କିଛି ନାହିଁ ତମର।
ନାଇଁ ନାଇଁ, ମତେ ଶିଷ୍ଟାଚାର ଜଣା ନାହିଁ। ଆଉ ଯୋଉମାନେ ତମ ମୁଣ୍ଡରେ ଭୂତ ପୁରଉଛନ୍ତି ସେଇମାନଙ୍କୁ ହିଁ କେବଳ ଶିଷ୍ଟାଚାର ଜଣା।
ଭୂତ ଭୂତ କାହିଁକି ମୋ ମୁଣ୍ଡରେ ପୁରେଇବ ମ?
ତମ ମୁଣ୍ଡରେ ଭୂତ ନ ପଶିଥିଲେ ତମେ ମୋ ସାମ୍ନାକୁ ଆସି ଏମିତି କଥାବାର୍ତ୍ତା କରିନଥାନ୍ତ।
ତା ମାନେ କ'ଣ ତମେ ମୋ ଏଗେନଷ୍ଟରେ ଷଡ଼ଯନ୍ତ୍ର କରିନ?
ଆରେ ମୁଁ ଗୋଟେ ସ୍ତ୍ରୀ, ଦୁନିଆରେ କୌଣସି ସ୍ତ୍ରୀ ତା ସ୍ୱାମୀ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଶୁଣିଛ?
ନାଇଁ ନାଇଁ, ଶୁଣିନି। କିନ୍ତୁ ଯୋଉ ସ୍ତ୍ରୀର ଅଧିକାର ଦାବି କରି ତମେ ଘରେ ଅଛ, ତମେ ଚାହୁଁଛ କ'ଣ? ତମ ଉଦ୍ଦେଶ୍ୟ କ'ଣ? ସେ ବରୁଣ ଆଉ ତମର ସମ୍ପର୍କଟା କ'ଣ ମୁଁ ଜାଣିପାରେ କି? ତା ସାଙ୍ଗରେ ମିଶି ତମେ ମୋର
ହଁ, ଅଟକି ଗଲ କାହିଁକି କୁହ, କହୁନ।
ସେ ବରୁଣ ମତେ ମାଡ଼ ମାରିକି ଟ୍ରେନ୍ ଲାଇନରେ ପକେଇ ଦେଇଥିଲା। ବଡ଼ ବାପା ଆଳି ପିସ୍ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତେ ନା, ଭାଗ୍ୟ ଭଲ ସେମାନେ ଠିକ୍ ଟାଇମ୍ରେ ପହଞ୍ଚିଗଲେ ଆଉ ମୁଁ ବଞ୍ଚିଗଲି।
ଓହୋ ହୋ ହୋ, ବରୁଣ ତମକୁ ମାରିଥିଲା ନାଇଁ? ଛାଡ଼, ତମକୁ କହିକି ନା କିଛି ବି ଲାଭ ନାହିଁ। ଯୋଉ ଯାଏ ବଡ଼ ବାପା ଆଉ ଆଳି ଆଣ୍ଟିଙ୍କର ବୁଦ୍ଧି ତମ ମୁଣ୍ଡ ଭିତରେ ଅଛି, ସେ ପର୍ଯ୍ୟନ୍ତ ତମ ମୁଣ୍ଡ ଭିତରେ କିଛି ବି ପଶିବନି। ଛାଡ଼, ତମର ଯାହା ଇଚ୍ଛା ହେଉଛି ତମେ ସେୟା କର। ଶୁଣ, ଆଜିଠୁ ମୋ ସାଙ୍ଗରେ ନା ଏମିତି କଥାବାର୍ତ୍ତା କେବେ ବି କରିବନି, ହେଲା?
ଏ ମୋ ସହିତ ଭଲରେ କଥାବାର୍ତ୍ତା ହଉନ।
ଯାହା କଥାବାର୍ତ୍ତା କରିଛି ମୁଁ ଭଲରେ ହିଁ କରିଛି, ଏଯାଏଁ ଖରାପ ହେଇନି। ଆଉ ଖରାପ ହେବି ତ ପରିଣତିଟା ଭୟଙ୍କର ହବ। ଛାଡ଼, ତମକୁ ବୁଝି ଲାଭ ବା କ'ଣ? ଏମିତିରେ ତ ତମେ ଓଲଟା ଖୋପଡ଼ି ନା।
ନାଇଁ ନାଇଁ, କ'ଣ କହିଲ? କ'ଣ କହିଲ ମତେ? ମୁଁ ଓଲଟା ଖୋପଡ଼ି?
ହଁ, ଆଉ ନୁହେଁ ତ କ'ଣ?
ଦେଖ ବହୁତ ହେଇଗଲା କହିଦଉଛି ହେଲା, ୟା ପରଠୁ ମତେ ଓଲଟା ଖୋପଡ଼ି ନାଁରେ ଡାକିବନି କହିଦଉଛି।
ତାହେଲେ ମୁଁ କୋଉ ନାଁରେ ଡାକିବି ମୋ ଓଲଟା ଖୋପଡ଼ି? ଆଜି ଯାଏ ମୁଁ ତମକୁ ସେ ଓଲଟା ଖୋପଡ଼ି ନାଁରେ ହିଁ ଡାକୁଥିଲି, ଆଉ ଆଗକୁ ବି ଡାକିବି।
ଚାଟା ବେଶୀ ମିଠା ହେଇନି ତ?
ପିଇକି ଦେଖ।
ଦେଖ, ଲାଷ୍ଟ ଟାଇମ୍ ପାଇଁ ମୁଁ ତମକୁ କହିଦଉଛି, ଭବିଷ୍ୟତରେ ମୋ ସୋହିନୀର କିଛି ବି କ୍ଷତି କରିବାକୁ ତମେ ଚେଷ୍ଟା କରିବନି। ଆଚ୍ଛା ମୋତେ ଗୋଟେ କଥା କହିଲ, ମୁଁ ସୋହିନୀ ସହିତ ମିଶିଲେ ତମର ଏତେ ଜଲନ କ'ଣ ପାଇଁ ହେଉଛି?
ଓଲଟା ଖୋପଡ଼ି ମତେ କାହିଁ ଜଲନ ହଉଛି ନା, ଏଇଆ ଜାଣିବାକୁ ଚାହୁଁଛ ତ? କାହିଁକି ନା ଜଲନର କଷ୍ଟ ତମେ ବୁଝିନ। ଜଲନର କଷ୍ଟ ବୁଝିବ?
ବୁଝେଇଲେ କାହିଁ ବୁଝିବେନି?
ପୁରୁଷ ଭିତରେ ଜଲନ ହେଲେ ତାକୁ ଏତିକି କଷ୍ଟ ହୁଏ, ଆଉ ଯେତେବେଳେ ନିଜ ସ୍ୱାମୀ ଆଉ କାହା ସହ ସେୟାର ହୁଏ ନା, ସେତେବେଳେ ୟାଠୁ 10 ଗୁଣା କଷ୍ଟ ହୁଏ। ଏବେ ବୁଝିଗଲ ତ?
ହଁ, ବୁଝିବା ପାଇଁ ଓ ଆଙ୍ଗୁଠିଟାକୁ ପୁରା ଭେଣ୍ଟି ଭଳିଆ ସିଝେଇଦେଲ।
ତମେ ସୋହିନୀ ସାଙ୍ଗରେ ମିଶିଲେ ମୋ ହାର୍ଟଟା ବି ଏମିତି ସିଝିଯାଏ, ବୁଝିଲ? ଯାଇକି ସେ ସୋହିନୀକି କହିଦବ, ସେ ଯୋଉ ନାଟକ ଚଲେଇନି, ସେ ନାଟକଟା ଆଉ ବେଶୀ ଦିନ ନୁହେଁ, ଖୁବ୍ ଜଲ୍ଦି ସତଟା କ'ଣ ସାରା ଦୁନିଆ ଜାଣିବ।
କ'ଣ ଅଦ୍ଭୁତ ପିଲାଟା ଏଟା। ଓ କି ଶାନ୍ତି।
ହେଁ, ଓ ଛାଡ଼ି ଶାନ୍ତି ବୋଲି ଝିଅ ତମ ଜୀବନକୁ ଆସିଲାଣି କି?
ଏ ପାଗଳ, ଶାନ୍ତି ମାନେ ପିସ୍ କଥା କହୁଥିଲି, ପିସ୍। ଝିଅ କେଜାଣି ଆଙ୍ଗୁଠିଟାକୁ କାହିଁ ପଡ଼ିଦେଲ?
ହଁ, କାହିଁକି ନା ମୋ ମୁଣ୍ଡଟା ଆରମ୍ଭରୁ ପଡ଼ିଯାଇଛି।
ମାନେ?
ଆରେ ତମେ ତ ମୋତେ ସର୍ଟ ସର୍କିଟ୍ ଡାକ ନା, ମୋ ମୁଣ୍ଡ ଭିତରେ କୋଉଠି ଗୋଟେ ତାର ଛିଣ୍ଡି ଯାଇଛି ବୋଲି। ଆଉ ସେ ସୋହିନୀକୁ କହିଦବ ମୋ ସ୍ୱାମୀ ଉପରେ ନଜର ପକେଇବନି। ଭବିଷ୍ୟତରେ ନଜର ପକେଇବ ତ ତା ଅବସ୍ଥା ମୁଁ କ'ଣ କରିବି ସେ ଦେଖିବ।
ହଁ, ବହୁତ ଡେଞ୍ଜରସ୍ ଅଛ ତମେ।
ହଁ, ପୁରା 440 ଭୋଲ୍ଟ। ଯାଅ ଯାଅ, ଏଠୁ ଯାଅ ହେଲା, ମୋର ଘର ଲୋକଙ୍କ ପାଇଁ ଖେଚୁଡ଼ି ବନେଇବାର ଅଛି। ଥରେ ଖାଲି ତମେ ସେ ପୁରୁଣା କଥା ଗୁଡ଼ାକୁ ମନେ ପକେଇ ସାର, ତାପରେ ମୁଁ ଏମାନଙ୍କୁ ଦେଖିବି।
ଦିଗ୍ବିଜୟ ଅପରାଜିତା ସହିତ କଥା ହେଲା, କ'ଣଟା କଥା ହେଲା? ଆଉ ଯଦି ବି କଥା ହେଲା, ତାହେଲେ ସେ କଥାଟା ଆମେ ଜାଣିବା କେମିତି ବ୍ରୋ? କେମିତି ଜାଣିବା?
ତୋର ବି ଟିକେ ଟିକେ ଦୋଷ ରହୁଛି। ନାଇଁ, ଓହୋ, ଟିକିଏ ନୁହେଁ, ତୋର ତ ବହୁତ ଦୋଷ ରହୁଛି। କିରେ, ଦିଗ ତ ଗଲା ବେଳକୁ ତମେ ତାକୁ ଅଟକେଇଥାନ୍ତ, ଏବେ ଏସବୁ ଏଇ ଯୋଉ କାହାଣୀ କହି କ'ଣ ଫାଇଦା?
ମୁଁ ଅଟକେଇଥାନ୍ତି ବ୍ରୋ? ସୋହିନୀ ତ ନିଜେ ଅଟକେଇଲାନି, ସୋ ଦୋଷ ତ ତାର ରହୁଛି।
ଏ ତାକୁ କ'ଣ କହୁଛୁ କିରେ? ସେ ରାବଣ ହେଇକି ଯାଇଛି, ରାମ ହେଇକି ଫେରିବ। କ'ଣ ମଣିଷ କରିବ? ଏ ବିପି ହାଇ ହେଇଗଲାଣି ବୋଧେ ମୋର। ଏ ପାଣି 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 ଟିକେ ଦେ, ପାଣି ଟିକେ ଦେ।
କ'ଣ କାଶ ହେଲା କି?
ଆଲୋ ନାଇଁ ଲୋ ଆଳି, କାଶ ହଉନାହିଁ ଯେ, ମୁଖ୍ୟ କଥା ହେଲା ଯେ ମତେ ଲାଗିଲା ବିପି ହାଇ ହେଇଗଲା ଭଳିଆ। ତାପରେ ବି ସେଇ ଯୋଉ ସେ ଶତ୍ରୁର ନାଁଟା ନେଇଗଲି।
କାହାର ନା?
ଆବେ ଲବକୁଶଙ୍କ ଫାଦର ବେ।
ଲେଟ୍ ଇଟ୍ ବ୍ରୋ, ଆମେ ତ ପୂଜାରେ ବସିଲେ ନା, ସୋ ଚଳିବ।
ଆଚ୍ଛା ଆଳି, ଯଦି ଏଇନା ଅପରାଜିତା ଦିଗର ମୁଣ୍ଡଟାକୁ ଖାଇକି ଛାଡ଼ିବ, ତାପରେ କ'ଣ ହବ ମୁଁ କିଛି ବୁଝିପାରୁନି ଲୋ।
ସେ ଆସିବ ନା ଏବେ? ଆସୁ, ସେ ଆସିଲା ପରେ ଆମେ ଜାଣିବା ଯେ କି କ'ଣଟା କଥା ହେଇକି ଆସିଲା।
ଆଳି ପିସି, ମୁଁ ଭାବୁଛି ଦିଗ୍ବିଜୟଙ୍କୁ ଆଜି ଆମେ ଏ ବିଷୟରେ କିଛି ବି ପଚାରିବାନି, କାହିଁକି ନା ସକାଳ ଠାରୁ ଏମିତି ଏ ଘରେ ବହୁତ ଟେନସନ୍ ଲାଗିକି ରହିଛି।
ତାହେଲେ ଅପରାଜିତାର ତାର କ'ଣଟା କଥା ହେଲେ ଆମେ ସେସବୁ ଜାଣିବା କେମିତି?
ମୁଁ ଅଛି ନା, ତାଙ୍କଠାରୁ ମୁଁ ସବୁ କଥା ଆଦାୟ କରିଦେବିନି।
ମେ ବି ସୋହିନୀ ଠିକ୍ କହୁଛି ବ୍ରୋ।
ହୁଁ, ହଁ, ଏଇ ତ ରିସେଣ୍ଟ ଉପରେ କଥାବାର୍ତ୍ତା କହିଛି ନା, ଆଗରୁ ତ ଖନି ଥିଲା। ହଁ, ସେ ଯୋଉଟା କହିବ ସେଇଟା ଠିକ।
ବ୍ରୋ ଚାଲିଲେ, ବହୁତ କାମ ଅଛି, ମୁଣ୍ଡ ଟିଣ କରିଦେବ ଟୋଟାଲି।
ଦିଗ୍ବିଜୟ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ତା ମାନେ ସତରେ କ'ଣ ଅପରାଜିତା ଦିଗ୍ବିଜୟଙ୍କ ମୁଣ୍ଡ ଖାଇ ଦେଇଥିବ ନା କ'ଣ? ଦିଗ୍ବିଜୟ, ତମେ ଆସିଗଲ। ଅପରାଜିତା ତମକୁ କ'ଣ କହିଲା?
ସିଏ କ'ଣ କହିଲା ନ କହିଲା ସେଇଟା ଶୁଣିବାକୁ ତମେ ଏତେ ବ୍ୟସ୍ତ କ'ଣ ପାଇଁ?
ଡାର୍ଲିଂ, ପ୍ଲିଜ୍ କୁହ ନା।
ଟାୱେଲଟା ଦିଅ।
କିଛି ତ ହେଇଛି, ନହେଲେ ଦିଗ୍ବିଜୟ ଏତେ ଗମ୍ଭୀର କାହିଁକି? ତାହେଲେ ଅପରାଜିତା କ'ଣ ଦିଗ୍ବିଜୟଙ୍କ ମୁଣ୍ଡ ଖାଇ ଦେଇଛି? ମୋତେ ଅସଲ କଥାଟା କ'ଣ ଜାଣିବାକୁ ହବ।
ନିଅ, ପ୍ରସାଦ ନିଅ।
ଆରେ, ତମ ଜାଗା ମୋ ପାଦ ତଳେ ନୁହେଁ କାୟା, ତମ ଜାଗା ମୋ ଛାତିରେ। ବେଳେବେଳେ ମୁଁ କ'ଣ ଭାବେ ଜାଣିଛ କାୟା?
କ'ଣ?
ବେଳେବେଳେ ମୁଁ ଭାବେ କି ଏଇ ଜ୍ୟୋତିଷ ଶାସ୍ତ୍ରକୁ ଫାଙ୍କି ଦେଇ ତମକୁ ବାହା ହେଇ ପଡ଼ନ୍ତି।
ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଏମିତିରେ ବି ଆମେ ଗୋଟେ ଛାତ ତଳେ ଅଛେ, ଗୋଟିଏ ଘରେ ରହୁଛେ। ବାହା ହେଲେ ଆଉ ବେଶୀ କ'ଣ ହେଇଥାନ୍ତା? ବାହା ନ ହେଇକି ବି ତ ଆମେ ସାଙ୍ଗ ହେଇ ଅଛେ ନା।
ମୁଁ ଜାଣେ ନା, ତଥାପି କାହିଁ ବେଳେବେଳେ ଇଚ୍ଛା ହୁଏ ମୁଁ କାୟା ମଥାର ସିନ୍ଦୁର ପାଲଟି ଯାଆନ୍ତି କି, ତା ହାତର ଶଙ୍ଖା ହେଇଯାଆନ୍ତି।
ଏଇ, ଆରେ ଏତେ ତରତର କ'ଣ ପାଇଁ?
କେଜାଣି, ଏମିତିରେ ତ ତମେ ରାଜକୁମାରୀ ନା, କୋଉ ମୁହୂର୍ତ୍ତରେ ତମ ମନ ବଦଳିଯାଏ ତ।
ମାନେ?
ମାନେ ଏଇଆ କି କାଲିକି ଯଦି ମୋଠୁ ଗୋଟେ ହ୍ୟାଣ୍ଡସମ୍ ପଇସା ବାଲା ପିଲା ଚାଲି ଆସିବ, ହଠାତ୍ ତମେ ତାକୁ ବାହା ହେବା ପାଇଁ ମନ ବଦଳି ଦେବ ତ?
ତମ ସାଙ୍ଗରେ କଥା ହେବା କଥା ନୁହଁ।
କ'ଣ ରାଗିଗଲ?
ହଁ, ରାଗିଲି। ମନେ ରଖ ରାଜୁ, ଏ କାୟା ମଥାରେ ଯଦି କାହା ନାଁରେ ସିନ୍ଦୁର ଲାଗିବ ତ ସେ କେବଳ ରାଜୁର।
କାୟା, ତମକୁ ପାଇବା ମୋ ଭାଗ୍ୟ।
ଡାର୍ଲିଂ, କୁହ ନା, ସେ ଅପରାଜିତା ତମକୁ କ'ଣ କହିଲା? କୁହ ନା, ଅପରାଜିତା ସାଙ୍ଗରେ ତମର କ'ଣ କଥା ହେଲା?
ମୁଁ ଥିବା ଯାଏ ତୁ ମୋ ପାପାଙ୍କୁ ଛୁଇଁବାକୁ ଚେଷ୍ଟା କରିବୁନି, ଆଉ ଚେଷ୍ଟା କରିବୁ ତ ସୂର୍ପଣଖା ଭଳିଆ ତୋ ନାକ କାନ ଦିଟା କାଟିଦେବି।
ମାନେ ମୋର ଗୋଟେ କାମ ମନେ ପଡ଼ିଗଲା। ତମେ ଅପରାଜିତା ସହିତ କ'ଣ କଥା ହେଲ ମୋତେ କହିଦିଅ, ତାପରେ ମୁଁ ମୋ କାମରେ ଚାଲିଯିବି।
ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ଆଉ ତମେ ଯଦି ମୋ ସ୍ତ୍ରୀ ତାହେଲେ ବାହାର ଲୋକଙ୍କ ଭଳିଆ ଏମିତି ଦୂରରେ ଠିଆ ହେଇ କ'ଣ ପାଇଁ କଥାବାର୍ତ୍ତା ହେଉଛ?
ନାଇଁ ନାଇଁ, କଥା କ'ଣ କି ଆଜି ଜାଗର ତ, ସେଥିପାଇଁ ମୁଁ ତମ ନିକଟତମ ହେଲିନି। ଆରେ ମୁଁ ଦୂରରେ ରହିବା, ପାଖରେ ରହିବା ସେସବୁ ଅଲଗା କଥା। ତମେ ଆଗ ସେ ଅପରାଜିତା କଥା କହିଲ।
ନୋ, ନେଭର। ଅପରାଜିତା କଥା ଶୁଣିବାକୁ ଗଲେ ତମକୁ ମୋ ପାଖକୁ ଆସିବାକୁ ପଡ଼ିବ।
ନା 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 ନା, ମୁଁ ଯିବିନି।
ତାହେଲେ ଠିକ୍ ଅଛି, ଅପରାଜିତା ସହିତ ମୁଁ କ'ଣ କଥା ହେଲି ସେଇଟା କହିବିନି।
ତା ମାନେ ତମେ ମୋତେ କ'ଣ ବ୍ଲାକମେଲ୍ କରୁଛ?
ହଁ, କରୁଛି। ତମେ ଯଦି ମୋ କଣ୍ଡିସନରେ ରାଜି ନୁହେଁ, ମୁଁ ବି ସେମିତି ତମ କଣ୍ଡିସନରେ ରାଜି ନୁହେଁ। ସିମ୍ପଲ।
ଲାଗୁଛି ଦିଗ୍ବିଜୟ ଏବେ ମୁଡ୍ରେ ନାହାନ୍ତି। କେତେବେଳେ ମୁଡ୍କୁ ଆସିଲେ ମୁଁ ତାଙ୍କଠାରୁ ଅପରାଜିତା ବିଷୟରେ ସବୁ କଥା ଆଦାୟ କରିନେବି। କିନ୍ତୁ ମୁଁ ତାଙ୍କ ପାଖକୁ ଯିବି ତ ସତରେ କାର୍ତ୍ତିକ ମୋ ନାକ କାନ କାଟିଦେବ ତ? ଦୁନିଆରେ ମୁଁ କାହାକୁ ବି ମୁହଁ ଦେଖେଇ ପାରିବିନି।
ଭାବ ଭାବ ସୋହିନୀ, ମୋ ପାଖକୁ ଆସି ଅପରାଜିତା କଥା ଶୁଣିବ ନା ଶୁଣିବନି?
ନା ନା, ମୁଁ ସେସବୁ କଥା ପରେ ଶୁଣିନେବି।
ଆରେ ସୋହିନୀ, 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 ମୋ କଥା ଟିକେ। ମୋତେ ଆଭଏଡ଼ କରୁଛି କ'ଣ ପାଇଁ? ନାଇଁ, ଯଦି ଇଏ ମୋ ସ୍ତ୍ରୀ ତାହେଲେ ମୋ ପାଖକୁ ଆସିବାର ପ୍ରୋବ୍ଲେମଟା କ'ଣ?
ଏଇ ସିଙ୍ଗଲ ବେଣୀ, ମତେ ଦେଖି ଡରିଗଲୁ କି?
କ'ଣ ହେଲା? କାଇଁ ନାଇଁ ନାଇଁ ତ, ମୁଁ କାଇଁ ଡରିବି? ସତରେ ତ ଆଜିକାଲି ମୁଁ ଅପରାଜିତାକୁ ଡରିବାକୁ ଲାଗିଲିଣି। କିନ୍ତୁ ତା ଆଗରେ ଡରିକି ରହିବା ଭଲ ନୁହଁ। ତା ମୁହଁରେ ମୋତେ ଜବାବ ଦେବାକୁ ହିଁ ପଡ଼ିବ। ତୁ ଏମିତି କି ଆଇଟମ୍ ଯେ ମୁଁ ତୋତେ ଡରିବି ଅପରାଜିତା?
ଆରେ ଡରିବୁନୁ କେମିତି ମ, କି କଥା କହୁଛୁ ତୁ? ଆରେ ତୋର ଆଉ ଆଳିଆଣ୍ଟର ବା ମିଶିକି ମୋ ବାନ୍ଧବୀ ଅପରାଜିତା ସହିତ ଚ୍ୟାଲେଞ୍ଜ କରିଥିଲ। ଚ୍ୟାଲେଞ୍ଜ ତ ଏବେ ହାରିଗଲ ନା? ଗଛରୁ ତଳେ ଚିତପଟାଙ୍ଗ ଦେଇ ତଳେ ପଡ଼ିଲ। ଏ ରାଜୁ କ'ଣ କହୁଛି, ଏ ଡରିବନି।
ଆରେ ବରୁଣ ଭାଇ, ଖାଲି ସେ ଚ୍ୟାଲେଞ୍ଜ କଥା ନୁହେଁ ମ, ଅପରାଜିତା ଭାଉଜ ଘରକୁ ଆସିଲା ଦିନଠୁ ଏ ସୋହିନୀକୁ ଟେନିସ୍ ବଲ୍ ଛେଚିଲା ଭଳିଆ ଛେଚି ଚାଲିଛନ୍ତି। ଦେଖୁନ, ଛେତେରା ହେଇକି ବି କେମିତି ନିର୍ଲଜ ଭଳି ଏ ଘରେ ପଡ଼ି ରହିଛି।
ଓଇ, ରାଜୁକୁ ରାଗିକି ଅନେଇଲେ କ'ଣ ଲାଭ ମିଳିବ କହିଲୁ ଟିକେ? ଆଟଲିଷ୍ଟ ତ ସତକୁ ଟିକେ ମାନିବା ଶିଖ।
ଏଇ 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 ଏଇ, ଖାଲି ଦେଖ, ଏଇ ଏ ଗୋଟେ ଘରର ବୋହୂକୁ ଏଇଭଳିଆ ଚାରି ଜଣ ମିଶିକି ଏଇଭଳିଆ ଟ୍ୟୁସନ କରୁଛ, କ'ଣ ଏସବୁ?
ଆପଣଙ୍କ ଭଳି ଖରାପ ଲୋକ ଆମେ ନୁହଁ, କାହା ପଛରେ ତା ଅନିଷ୍ଟ ଚାହିଁବୁ। ଆମେ ଏଇଠି ଠିଆ ହେଇଥିଲୁ, ସୋହିନୀ ଆସୁଥିଲା, ବାସ୍ ଦିପଦ କଥା ହେଇଗଲୁ।
ହଁ, ତମ କଥା ଶୁଣିକି ମୁଁ ଏତିକି ଜାଣିପାରୁଛି ଯେ କି ତମେ ଚାରିଜଣ ଯାକ ହାତ ଧୋଇକି ସୋହିନୀ ପଛରେ ପଡ଼ିଛ, ଆଉ ତମମାନେ ସମସ୍ତେ କଳି କରୁଛ ତା ସାଙ୍ଗରେ।
ଆମ କହିବାଟା ଯଦି ତମକୁ କଳି ଲାଗୁଛି, ତାହେଲେ ଆମେ କଳି ହିଁ କରିବୁ।
ହାଳିଲୋ, ଦେଖ ଦେଖ, ଏଇ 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 ବ୍ୟାଟେରୀ କିରେ ତାରା, ଆଗରୁ ତ ମୁହଁ ଖୋଲୁନଥିଲା, ତୁ କ'ଣ ଏବେ ଆମ ସାମ୍ନାରେ କଥା କହିଲୁଣି?
ବୁଝିଲ ବଡ଼ବାପା, ଆଗରୁ ଇଲେକ୍ଟ୍ରିକ୍ ସବଷ୍ଟେସନଟା ଥିଲା, ଯେବେଠାରୁ ଅପରାଜିତା ଏ ଘରକୁ ରିଟର୍ନ କଲେ ସେବେଠାରୁ ସବଷ୍ଟେସନଟା ପୋଡ଼ିଗଲା। ଆଉ ଯେହେତୁ ସବଷ୍ଟେସନଟା ପୋଡ଼ିଗଲା, ଆଉ ସବୁ ଜାଗା କାମ କିଏ କରିବ? ବ୍ୟାଟେରୀ କରିବ ନା। ବୁଝୁନା ତମେ କିଛି ଆଉ।
ମୁଁ ତ ବହୁତ ଖୁସି, କାୟା କମ୍ ସେ କମ୍ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଶିଖି ଯାଇଛନ୍ତି ନା।
ଏ ରାଜୁ, ପିମ୍ପୁଡ଼ି ହେଇ ତୋର ଡେଣା ଲାଗିଗଲାଣି ନାଇଁ? କିନ୍ତୁ ମନେ ରଖ, ପିମ୍ପୁଡ଼ିର ଡେଣା ଲାଗିଲେ ପିମ୍ପୁଡ଼ିର ଶେଷ ସମୟ ଆସିଯାଏ।
ଶେଷ ସମୟ ତାର ପାଖେଇ ଆସିନି, ଶେଷ ସମୟ ତୋର ପାଖେଇ ଆସିଲାଣି। ଆଉ କିଛି ଦିନ ଅପେକ୍ଷା କର, ଆପେ ଆପେ ସବୁ ବୁଝିଯିବୁ। ପ୍ରକୃତରେ ସୋହିନୀ, ତୁ କିଛି ବି ଜାଣିନୁ। ପିମ୍ପୁଡ଼ି ମାନଙ୍କୁ ହାତୀ ଭାବୁଛୁ, ଆଉ ହାତୀମାନଙ୍କୁ ତୁ ପିମ୍ପୁଡ଼ି ବୋଲି ଭାବୁଛୁ।
ହାଳିଲୋ, ଦେଖିଲୁ ଏ କିରେ, ଏଇ ବରୁଣ, ଓ ପିମ୍ପୁଡ଼ି କ'ଣ ଆମକୁ କହୁଛୁ?
ବଡ଼ ବାପା, ବଡ଼ମାନଙ୍କୁ ଏମାନେ ସମ୍ମାନ ହିଁ ଦେଇ ଶିଖିନାହାନ୍ତି।
ହଉ, ତ ସମ୍ମାନ ତ ପାଖରେ ରଖ। ଆମମାନଙ୍କୁ ତ ବଡ଼ମାନଙ୍କୁ ସମ୍ମାନ ନଦେଲେ ଖରାପ ଲାଗେ, କିନ୍ତୁ ଦୁଃଖର କଥା ଏଇଆ ଯେ ଏ ଘରର ବଡ଼ମାନେ ଅନ୍ୟମାନଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା ଜାଣିନାହାନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।